Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି ବନେଇବି କଲରା ଆଳୁ ଚିପ୍ସ। ଢାବା ହୋଟେଲରେ ଯେମିତି ବନା ହୁଏ, ସେମିତି ମୁଁ ବନେଇବି। ଦେଖନ୍ତୁ, ମୁଁ କଲରା ଏଠି 2ଟା ନେଇଥିଲି, ଆଳୁ ବି ଗୋଟେ ନେଇଛି। ଏମିତି ମୁଁ କାଟି ଦେଇଛି, ଏତିକି ସାଇଜ୍ କରିକି ତାକୁ କାଟି ଦେଇଛି। ତାପରେ ଆକୁ ଆମେ ଶୁଖିଲା ଭାବରେ ବାହାର କରିଦେବା। ବାହାର କରିଦେଇଛି। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେବି। ଲୁଣ ଟିକେ ଅଧିକା ଦେଲେ ପିତା ଅଂଶ ଟିକେ କମ୍ ଲାଗେ। ହଳଦୀ ହାଫ୍ ଚାମଚ ଦେବି ଏଇଠି ମୁଁ। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ଏଇଠି ମୁଁ 2 ଚାମଚ ଦେବି କର୍ଣ୍ଣଫ୍ଲୋର୍। ଗୋଟେ ଚାମଚ ଦେବି କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ଦେବି ବେସନ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୋର ତେଲ ମୋର ଦେଇଥିଲି, ତେଲ ଗରମ ହେଇ ଆସିଲାଣି। ତାପରେ ମୁଁ ଏଇଠି ପୁରା ୟାକୁ ଗୋଳେଇ ଦେଇଛି। ଦେଖନ୍ତୁ, କଲରା ଆଳୁକୁ ତାକୁ ଆମେ ଗୋଟେ ଗୋଟେ କରିକି ପକାଇବା। ପୁରା ଏକା ସାଙ୍ଗରେ ସବୁ ପକାଇଦେବେନି, ଗୋଟେ ଗୋଟେ କରିକି ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ହାଏ, ବେଶୀ ହାଏ କରିବେନି ତ, ନର୍ମାଲ ଭାବରେ, ସିମ୍ ନୁହେଁ କି ବେଶୀ ହାଏ ନୁହେଁ, ମିଡ଼ିୟମରେ ରଖିକି କରିବେ। ଖାଇବାକୁ ଭାତ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ଘରେ ଏମିତି ବନେଇବେ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବହୁତ କ୍ରିସ୍ପି ଏଟା ହୁଏ, ବହୁତ ଟେଷ୍ଟ ଲାଗିବ। କ୍ରିସ୍ପି ଏଟା ହୁଏ, ଛୁଆମାନେ ବି ଖାଇବା ପାଇଁ, ଛୋଟ ପିଲାମାନେ ବି ଏଇଟା ବହୁତ ଭଲ ପାଇବେ। ଘରେ ଏମିତି ବନାନ୍ତୁ, ଆଉ ଦେହ ପାଇଁ ବି ବହୁତ ଭଲ କଲରା। ଦେଖନ୍ତୁ, ପ୍ରାୟ ମୋର ହେଇ ଆସିଲାଣି, ଆଉ ଟିକେ ହେବ। ଏମିତି କରିବେ ଘରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ବି କମେଣ୍ଟ କରିବେ। ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିଦେବି। ମୁଁ ଏମିତି ଗୋଟେ ପ୍ଲେଟ୍ରେ ଗୋଟେ ପେପର୍ ନେଇଛି। ଏଇ ପେପରରେ ରଖିଦେବି, ଯାହାକି ତେଲଟା ସେ ଟାଣିଦେବ। ତେଲଟା ଆଉ ହାତକୁ ଖାଇଲା ବେଳେ ଆଉ ଦେହକୁ ଯିବନି, ତ ଏଇଟା ନେଇକି ଯିବ ଭଲ ଏଇଟା। ତେଣୁ ମୁଁ ସବୁଯାକ ପେପରରେ ରଖିଦେବି। ସବୁଯାକ ମୁଁ ସେମିତି ଛାଣିଦେବି ଗୋଟେ ଗୋଟେ ପକେଇକି। ଦେଖନ୍ତୁ, କେମିତି ଖଡ଼ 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 ଶବ୍ଦ ହେଉଛି, ତ ପୁରା କ୍ରିସ୍ପି ହେଇଗଲାଣି।
ଏଠି ଦେଖନ୍ତୁ, ମୁଁ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି। ତ ବହୁତ ଟେଷ୍ଟ ଲାଗିବ ଏଇଟା ଖାଇବା ପାଇଁ। ଆପଣମାନେ ଘରେ ଏମିତି ଥରେ ବନାନ୍ତୁ। ତ ଯେଉଁ ବି ତେଲ ଆ ଭିତରେ ଥିବ, ଏ ପେପର ସୋକ୍ କରିଦେବ। ଦେଖନ୍ତୁ, କିଛି ବି ତେଲ ଆଉ ତଳେ ରହିବନି। ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.